ବିଭିନ୍ନ ବିଭାଗରେ କ୍ରମାଗତ ଭାବେ ଦୁର୍ନୀତି ଓ ପିସି କାରବାର ଚରମ ସୀମାରେ ପହଞ୍ଚିଛି ବୋଲି ଶ୍ରୀକ୍ଷେତ୍ର ସ୍ୱାଭିମାନ ମଞ୍ଚ ପକ୍ଷରୁ ଗୁରୁତର ଅଭିଯୋଗ କରାଯାଇଛି। ସେହିଭଳି ଜଳସମ୍ପଦ ବିଭାଗ ଉପଖଣ୍ଡ ଅନ୍ତର୍ଗତ କାର୍ଯ୍ୟାଳୟରେ ବିନା କାମରେ କୋଟି କୋଟି ଟଙ୍କା ହଡପ ହୋଇଥିବା ନେଇ ମଞ୍ଚ ପକ୍ଷରୁ ଭିଜିଲାନ୍ସ କାର୍ଯ୍ୟାଳୟରେ ଅଭିଯୋଗ ହୋଇଛି। ସମ୍ପୃକ୍ତ ବିଭାଗ ନାମରେ ଭିଜିଲାନ୍ସରେ ଏତଲା ଦେଇଛନ୍ତି ଶ୍ରୀକ୍ଷେତ୍ର ସ୍ୱାଭିମାନ ମଞ୍ଚର ମୁଖ୍ୟ ଆବାହକ ସୁକାନ୍ତ ଚନ୍ଦ୍ର ଲେଙ୍କା। ପୁରୀର ବିଭିନ୍ନ ବିଭାଗରେ ଦୁର୍ନୀତି ନେଇ ଏକ ତାଲିକା ପ୍ରସ୍ତୁତ କରାଯାଇଛି। ଏ ସଂକ୍ରାନ୍ତରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଛି। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ବିଭାଗୀୟ ଅଧିକାରୀ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ମଞ୍ଚ ପକ୍ଷରୁ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ମୁଖ୍ୟ ଆବାହକ ଶ୍ରୀ ଲେଙ୍କା ଚେତାବନୀ ଦେଇଛନ୍ତି। ଭିଜିଲାନ୍ସରେ ଦିଆଯାଇଥିବା ଏତଲାରେ ଉଲ୍ଲେଖ କରାଯାଇଛି ଯେ ସ୍ଥାନୀୟ ଜଳସେଚନ ଉପଖଣ୍ଡ ଅଧୀନସ୍ଥ ନୂଆନଈ ଦକ୍ଷିଣ ପାର୍ଶ୍ୱ ବନ୍ଧର ଆରଡି 3 କିଲୋମିଟରରୁ 3.90 କିଲୋମିଟର ନିର୍ମାଣ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଛି। ସରକାରୀ ଟେଣ୍ଡର ପ୍ରକ୍ରିୟାର ସମସ୍ତ ନିୟମକୁ ଉଲ୍ଲଂଘନ କରାଯାଇ ଉକ୍ତ କାର୍ଯ୍ୟ ନିର୍ଦ୍ଦିଷ୍ଟ ଏକ ଠିକାଦାରଙ୍କୁ ବେନିୟମ ଭାବେ କାର୍ଯ୍ୟାଦେଶ ଦିଆଯାଇଛି। ଏପରିକି ଉକ୍ତ କାର୍ଯ୍ୟ ସଠିକ ଭାବେ କରାନଯାଇ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିନା କାମରେ ହଡପ କରାଯାଇଛି। ସମ୍ପୃକ୍ତ ବିଭାଗରେ ପୁରୀରେ ଦୀର୍ଘ ବର୍ଷ ଧରି କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ବିଚିତ୍ରାନନ୍ଦ ମାଝୀ, ସୁଶାନ୍ତ କୁମାର ଦୋରା, ମକର ବେହେରା ଓ ତନୁଜା ରାଉତ ପ୍ରମୁଖ ସମସ୍ତ ବେଆଇନ ଠିକା କାମରେ ଲିପ୍ତ ରହିଛନ୍ତି। ଏତଦ୍ ବ୍ୟତୀତ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାଗବତ ମଲ୍ଲିକ ପ୍ରାୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟର 91ଟି କାର୍ଯ୍ୟାଦେଶ ନିମନ୍ତେ ଚୁକ୍ତି କରି ବିନା କାମରେ ବିଲ୍ କରି କୋଟି କୋଟି ଟଙ୍କା ହରିଲୁଟ୍ କରିଛନ୍ତି। ମଞ୍ଚ ପକ୍ଷରୁ କୁହାଯାଇଛି ଯେ ସମ୍ପୃକ୍ତ ବିଭାଗରେ କାର୍ଯ୍ୟରତ ଯନ୍ତ୍ରୀମାନେ 12 ବର୍ଷରୁ ଉର୍ଦ୍ଧ୍ୱ ଧରି ଗୋଟିଏ ସ୍ଥାନରେ ରହିଆସିଛନ୍ତି। ଉପରିସ୍ଥ ଆଦେଶକୁ ମଧ୍ୟ ବେଖାତିର କରୁଛନ୍ତି।
ବିନା ଟେଣ୍ଡରରେ କାମ ହେଇଛି। ଇଏ ଭାଗବତ ମଲ୍ଲିକ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ନିଜେ କାମ କରିଛନ୍ତି ୱିଦାଉଟ୍ ଟେଣ୍ଡର। ଟେଣ୍ଡର ହେଇନି, ଟେଣ୍ଡର ପ୍ରୋସେସିଂ କାର୍ଯ୍ୟ କିଛି ହେଇନାହିଁ। ଏବଂ ଏହା ପରେ ଆପଣଙ୍କର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଭାଗବତ ମଲ୍ଲିକ 91 ଗୋଟି ଏଗ୍ରିମେଣ୍ଟ କରିଛନ୍ତି। ସରକାର ଦେଇଛନ୍ତି ଯେ ତମେ ଯେଉଁ ଇଏ ସିଟଅପ୍ କାମ କରିପାରିବ ନାହିଁ। କାମ ହେଇନି, କାର୍ଯ୍ୟରେ କେବଳ କାଗଜପତ୍ରରେ ହିଁ କାମ ହେଇଛି। ମୁଁ ଦାବି କରୁଛି, ଭିଜିଲାନ୍ସ ତରଫରୁ ମୁଁ ଦାବି କରୁଛି, ନିରପେକ୍ଷ ତଦନ୍ତ ହେଇକି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଜି ଯେଉଁ ଆମ ସୁକାନ୍ତ ଚନ୍ଦ୍ର ଲେଙ୍କା ଯେଉଁ ଏତଲା ଦେଲେ, ଯେଉଁ ମଞ୍ଚର, ସେ ଆମ ଶ୍ରୀକ୍ଷେତ୍ର ସ୍ୱାଭିମାନ ମଞ୍ଚର ମୁଖ୍ୟ ଆବାହକ ହିସାବରେ, ସେ ଆଜିକୁ ବର୍ଷେ ହେଲା ବିଭିନ୍ନ ବିଭାଗରେ, ପୁରୀର ବିଭିନ୍ନ ବିଭାଗରେ ଯେଉଁ ଦୁର୍ନୀତି ଚାଲିଛି, ଆଉ ଦୁର୍ନୀତି ପୁରା ସୀମା ଟପି ଯାଇଛି। ତେଣୁ ସବୁ ବିଭାଗରେ ସିଏ ବର୍ତ୍ତମାନ RTI apply କରିଛନ୍ତି, କେଉଁ ବିଭାଗରେ କ'ଣ ଦୁର୍ନୀତି ଚାଲିଛି ଏ ସମ୍ପର୍କରେ। ପ୍ରଥମ ଜଳସେଚନ ବିଭାଗ ତାକୁ ତାଙ୍କ ପ୍ରାଧାନ୍ୟ ଦେଲେ। ଏଇ ବିଭାଗରେ ସେ ଯେଉଁ ପ୍ରକାର କୋଟି କୋଟି ଟଙ୍କାର ହରିଲୁଟ ହେଇଛି, ଆପଣ ଆଖି ଖସିଯିବ। କେମିତି ଆଜ୍ଞା କାମ ହେଇନି, ଆଖି ବୁଜା ପଇସା ଦିଆଯାଉଛି। ଆଉ କେତେ କର୍ମଚାରୀ ସେଇଠି ଅଛନ୍ତି, ବିଭିନ୍ନ ଦିନ ଦୀର୍ଘ ବର୍ଷ ହେଲା ସେଇଠି ଅଛନ୍ତି, କିନ୍ତୁ ତାଙ୍କର ବଦଳି ହେଲେ ବି ସେମାନେ ସ୍ଥାନାନ୍ତର ହେଉନି। ତାଙ୍କ ପଛରେ କିଏ ଅଛନ୍ତି? ତେଣୁ ମେନଲି ଟେକ୍ନିକାଲି ଆମେ କହିବା କଥା, ଯେଉଁ ସବୁ କାମ ସେମାନେ ଏଜୁକେସନ୍ ଦେଖେଇଛନ୍ତି, ଏଗ୍ରିମେଣ୍ଟ ଦେଖେଇଛନ୍ତି, କିଛି କାମ କେଉଁଠି ହେଇନି। କୋଟି କୋଟି ଟଙ୍କା ଏ ବାବଦରେ ହରିଲୁଟ ହେଇଛି। ଆଉ ଏ ସମ୍ପର୍କରେ ସେମାନେ କହୁଛନ୍ତି ଯେ କାମ ହେଇଛି। ଇରିଗେସନ୍ ବିଶେଷତଃ ଆପଣ ମନେ ରଖିଥାନ୍ତୁ, ଇରିଗେସନ୍ କାମ ଗୁଡ଼ା ଦେଖାଯାଏନି। କାହିଁକି? ପାଣି ଧସିଗଲା, ନାନା ପ୍ରକାର ଧସିଗଲା କହିକି ସେମାନେ ଲିଭେଇ ଦିଅନ୍ତି। କିନ୍ତୁ ବିଭିନ୍ନ ସୁପ୍ରିମକୋର୍ଟଙ୍କ ଆଇନ, ସୁପ୍ରିମକୋର୍ଟଙ୍କ ନଜିର ଓ ମାନ୍ୟବର ହାଇକୋର୍ଟମାନଙ୍କ ନଜିରରୁ ଆମେ ଏଥିରେ ଅନୁସନ୍ଧାନ କରିବା ପାଇଁ ଭିଜିଲାନ୍ସ ଆଜି ଏତଲା ଦେଇଛୁ। ଏତଲା ଦେଇ ସମସ୍ତ ତାଙ୍କ ଡକୁମେଣ୍ଟ ସିଜ୍ କରନ୍ତୁ, ସେତେବେଳେ ସମୟରେ ଫଟୋଗ୍ରାଫ ସିଜ୍ କରନ୍ତୁ। ଏପରିକି ଆମେ ଗୋଟେ ପିଟିସନ୍ ବି ଦାୟର କରୁଛୁ ତା ସହିତ ଯେ ଦରକାର ପଡ଼ିଲେ ସେ ଯେଉଁ ଭାଗବତ ମଲ୍ଲିକ, ଅନ୍ୟାନ୍ୟ ଯେଉଁ ଇଞ୍ଜିନିୟର ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ତାଙ୍କୁ ପ୍ରଥମେ ତାଙ୍କୁ ଏଇ ସ୍ଥାନାନ୍ତର କରିବା ପାଇଁ ସମ୍ପୃକ୍ତ ବିଭାଗକୁ ସେମାନେ ଚିଠି କରନ୍ତୁ ଓ ତାଙ୍କର ଲାଇ ଡିଟେକ୍ଟର ଟେଷ୍ଟ କରାଯାଉ।